ଆମର ଛୋଟୁକେ କେନ୍ତା କପା ମାଡୁଛେ। ହାଏ କରିଦେ, ହାଏ କରିଦେ ରେ। ହଁ, କାଣା ଲଦମି କପା କାଁ? ହଁ, ଲଦୁଛେଁ, ଲଦୁଛେଁ। ତ ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ମୋର ଗୋଟେ ନୂଆ ବ୍ଲଗ୍ ନେ। ତ ଆଜି ମୁଇଁ ଘରେ ଅଛେ ଆଉ ଆମର ଘରର କାମଟେ ଅଛି। ତ ଆମେ ଏବେ କପା ଭରୁଛୁଁ। ତ ଚାଲ, କପା ଟିକେ ଭରାବାର ଦେଖେଇ ଦଉଛେଁ ତମକେ। ତ ଆମେ କପା ତୁଲନୁ, କପା ଜଗାଲୁ, କପା ତୁଲନୁ ବି ଭିଡ଼ିଓ ନାଇଁ ବନେଇଥି। କାନ୍ଥି ଲାଗି ବେଲେ ବେଶୀ କାମ ଧାମ ଟିକେ ଥିଲା, ସେଥିର୍ଲାଗି ବିଜି ଟିକେ ଭିଡ଼ିଓ ନାଇଁ ବନେଇଥି। ବାକି ଏବେ ଡେଲି ବ୍ଲଗ୍ ଆସ୍ବା, 2 ଦିନେ 3 ଦିନେ ଗୋଟେ ଗୋଟେ ବ୍ଲଗ୍ ଆଇବା, ଡେଲି ନାଇଁ ଆସିଲେ ବି। ତ କାମ କବାନେ ଟିକେ ବେଶୀ ବିଜି ରହିଯାଏସି, ସେଥିର୍ଲାଗି ବ୍ଲଗ୍ ଟିକେ ଆସି ନାଇଁ ପାରେ। ଆଉ ସେଥିର୍ଲାଗି ବି ନାଇଁ ଆସେ। ଆରୁ କାଣା କି ହେସି, କାମ ଧାମରେ ଟିକେ ଏଡ଼ିଟ୍ କରବାର୍ ଲାଗି ବି ଟିକେ ଟାଇମ୍ ନାଇଁ ମିଲେ। ଆଉ ତ ଆଜି ଦେଖିପାରୁଥିବ କି ଆମର କପା ଅଛି, ଟିକେ ଦେଖା ଦେବାର୍ ଲାଗି ଚାହିଁମି। କପା ଭରୁଛୁ ଆମେ। ତ ଦେଖିପାରୁଥିବ, ଏଇଟା ଆମେ କପା ଭରୁଛୁ। ମୋର୍ ଭାଇ ଯେନ୍ଟାକି ଏଇଟା କପା ବସ୍ତା ଭିତରେ ସମିଛେ ଆଉ କପାଟା ମୁଇଁ ଦଉଛେ ଏଇଟା। ଏତେ ଦେଖିପାରୁଥିବ ଏଇଟା ଆଉ ଗୋଟେ ଯେନ୍ଟାକି ଏଇଟା ଗୋଟେ ମୁଇଁ ଭରଲି, ଏଇଟା ମାରଲି, ମୁଇଁ ସବୁ ବସ୍ତା ଭିତରେ ସମିକରି ମାରଲି। ଆଉ ଯେନ୍ଟା ଏଇଟା କପାଟା ଇଆଡ଼ୁ ଆନିକରି ଏନେ ଗଦେଇଛୁଁ, ଆଉ ଏଇଟା ତାର ମାନେ ଉପରେ ଦଉଛୁଁ। ତ ଦେଖିପାରୁଥିବ, ଏତେ ହେଲାନ ଏଇଟା। ତ ଭାଇ ମାରୁଛେ ଆଉ ତ ବେଶୀ କପା ଅଛି, ତାହେଲେ ହେଇଯିବା, ଆଜି ତ ସରେନି। ତ ଚାଲ, ଭିଡ଼ିଓ ଟିକେ ଏଣ୍ଡ ତକ ଦେଖିବ ଆଉ ଭିଡ଼ିଓରେ କାଣା ଅଛି କାଣା ନାଇଁ ଟିକେ ସବୁ ଜାଣିପାରବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରବ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ତ ଗାଇସ୍, ଇହାଦେ ଯେନ୍ତାକି ଦେଖିପାରଲ, ଆମେ ଯେନ୍ତା କପା ଭରୁଛୁଁ, ହେନ୍ତା ହେନ୍ତା କରି ସବୁକେ ଭରମୁ କପା। ଆଉ ଯେତେ ସବୁ ଯେତେ ଭିଡ଼ିଓ କପା ଭରମୁ, ତ ସବୁ ଏଣ୍ଡ ତକ୍ ସୁଟିଂ କଲେ ଆଉ ଭିଡ଼ିଓ ବନାଲେ ତ ବହୁତ ଲଙ୍ଗ୍ ହେଇଯିବା। ତ ଭିଡ଼ିଓକେ ଆମେ ଟିକେ କଟ୍ କରବାକେ ପଡ଼ବା। ତ ଚାଲ, ବସ୍ତାଟା କେନ୍ତା କରି ବାନ୍ଧିଛୁ ଯେ ତମକେ ଟିକେ ଦେଖେଇଦେବାର୍ ଲାଗି ଚାହୁଁଛେଁ। ତ ଦେଖିପାରୁଥିବ, ଆମର ଯେନ୍ଟା ରେକ୍ ଅଛି, ଏଇଟା ରେକ୍ରେ ଦୁଇଟା ଗଛ ପକେଇ ଦେଇଛୁଁ। ଆଉ ଏଇଟା ଦୁଇ ଆଡ଼ୁ ଏନ୍ତା ବାନ୍ଧିକରି ବେଲେ ଭରବା ଲାଗି ସୁବିଧା ହେବା, ସେଥିର୍ଲାଗି ଏଇଟା ଏନ୍ତା କରାହେଇଛେ ଏଇଟା। ତ ଦେଖିପାରୁଥିବ, ଏନ୍ତା ରସି ନାଇଁ ବାନ୍ଧିଲେ ତ ଭଲ୍ ନାଇଁ ହୁଏ ତ, ବଟ୍ ସେଥିର୍ଲାଗି ଏଇଟା ରସି ବାନ୍ଧିକରି ଏଖା ଭରୁଛୁଁ। ତ ଆମେ ଆଜି ଦୁଇ ଜଣ ଭରୁଛୁଁ, ନାଇଟ୍ରେ ବି ଭରବାକେ ପଡ଼ବା। ତ ଆଉ ଟିକେ ଦେଖେଇଦେବାର୍ ଲାଗି ଚାହିଁମି କେତେ କପା ଅଛି ଉପରକେ। ତ ଦେଖିପାରୁଥିବ, ଏଇଟା ମତଲବ ଆଉ 2-3 ଫୁଟ ହେଲେ ସ୍ଲାବ୍ କିଛି ହେଇଯିବା ହେଲା। ଏତେ ହେଇଗଲାନ ଏଇଟା। ଇଆଡ଼ୁ ଯେନ୍ ଦେଖ, ଯେନ୍ଟାକି ରେକ୍ ଲେବୁଲ୍ ହେଇଛି ବୋଲେ 3 ଫୁଟ ଯାଏ ହେଲେ ସ୍ଲାବ୍ କିଛି ହେବା। ଏଇଟା ଯେନ୍ଟା ରେକ୍ ଅଛି, ଆମର ସାମାନ ମାନେ ବେଗ୍ ମାନେ ରଖା ହେଇଛି। ଆଉ ଏ ଯେନ୍ ରେକ୍ର ଦେଖୁଥିବ, ରେକ୍ ଲେବୁଲ୍ ଲେଖା ହେଇଛି କପା। ଭିଡ଼ିଓକେ ଏଣ୍ଡ ତକ୍ ଦେଖବ ଆଉ ଆମର କପା କେତେଟା ବସ୍ତାରେ ଭରି ସାରନୁ ଆଉ କେତେ କୁଇଣ୍ଟାଲ ହେଲା ଆଉ କେତେ କାଟଲେ, ଓଜନ କଲା ବେଲେ ବି ଭିଡ଼ିଓ ସୁଟ୍ କରି କରି ଦେଖାମି ତମକେ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। ଆଜି ତ ଭିଡ଼ିଓ ଲଙ୍ଗ୍ ହେଇଯିବା ସବୁ ଯଦି ହେନ୍ତା ଭିଡ଼ିଓ ବନାଲେ। ତ ମୁଇଁ ଆଶା କରୁଛେ, ମୋର୍ ଭିଡ଼ିଓ ଯଦି ଭଲ ଲାଗବ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଚାଲ, ଭିଡ଼ିଓରେ ବନି। ଆମର ଛୋଟୁକେ କେନ୍ତା କପା ମାଡୁଛେ। ହାଏ କରିଦେ, ହାଏ କରିଦେ ରେ। ହଁ, କାଣା ଲଦମି କପା କାଁ? ହଁ, ଲଦୁଛେଁ, ଲଦୁଛେଁ। ଏକ ନମ୍ବର, ଏକ ନମ୍ବର। ତ ଫାଇନାଲି ଗାଇସ୍, ଆମେ କପା କୁପି ସବୁ ଭରି ଭୁରା ସାରନୁ ନ। ଆଉ ଦେଖିପାରୁ ତ, ଆମର କ୍ୱାର୍ଟର ବି ପୁରା ଖାଲି ହେଇଯାଇଛି। ତ ଚାଲ, ଟିକେ ଦେଖେଇ ଦଉଛେ କେତେ ହେଇଛି କପା। ତ ଆମେ ରାତିରେ 1 ବାଜେ ତକ୍ କପା ଭରନୁ, ତାପରେ ଯେ ସରିଛି। ତ ଆଜି ଟିକେ ଭଲ୍ ଲାଗବାର୍, କାଁଥି ଲାଗି ବେଲେ ନାଇଟ୍ ହେଇଗଲେ ଟିକେ ଅସୁବିଧା ରହିଲେ ଭଲ୍ ନାଇଁ ଲାଗେ। ତ ଚାଲ, ଟିକେ ଦେଖେଇ ଦଉଛେ କେତେ କପା ହେଇଛି ଯେ ଆମର୍। ତ ଦେଖିପାରୁଥିବ, ଏଇଟା ଆମର କପା ହେଇଛି, ଯେନ୍ଟାକି ଭରଲାଟା ସବୁ। ଇଆଡ଼ୁ ଟିକେ ଦେଖେଇ ଦଉଛେଁ। ତ ଇଆଡ଼େ ବି ଅଛି କେତେଟା ଏଇଟା। ତ ଇହାଦେ କପା ଆନି ଆସିଲେନ, କପା ନେଇକରି ଯିବେ।
ଯିଏ କପା ଚାଷ୍ କରିଛେ ସେ ଏକା ଜାନ୍ସି କେତେ ମେହନତ ଲାଗ୍ସି ଯେ କପା ଚାଷ୍ କରବାର୍ ଲାଗି। ଜଗାଲା ବେଲୁ ତୁଲବାର୍ ତକ୍ ମେହନତ ଏକା ମେହନତ ଲାଗ୍ସି, ବହୁତ କଷ୍ଟ ବି ଲାଗ୍ସି। ଆଉ କିଏ କିଏ କପା ଚାଷ୍ କରସ, ଲାଇକ୍ କରବ ଆଉ କମେଣ୍ଟରେ ଜଣାବ ତୁମର କପା କେନ୍ତା ହେଇଛେ। ତ ଫାଇନାଲି ଆଜି ଆମର କପାଟା ନେଇଯିବେ ଆଉ କେତେ କୁଇଣ୍ଟାଲ ହେବା ତମକୁ ଜଣାଇ। ଓଜନ କରବାର୍ ଲାଗି ଆଇଲେନ, ତ ଇହାଦେ ବର୍ତ୍ତମାନ ଓଜନ କରବେ। ତ ଚାଲ, ଭିଡ଼ିଓ ଟିକେ ବନେଇ ରହୁନ୍ ଆଉ କେତେ କୁଇଣ୍ଟାଲ ହେଲା ଯେ ଆପଣଙ୍କୁ ଜଣାମି ଆଉ କେତେ ପଇସା ହେବା ଯେ ବି କହେମି। ତ ରେଟ୍ ବି କହେମି, ରେଟ୍ ତ ନାଇଁ କହବାର୍ ତାଲ୍। ତ କପା ନେଲା ପରେ ରେଟ୍ କହିଲେ ନ, ତ ତାପରେ କପା ନେଲା ପରେ ଆଉ କେତେ କାଣା ଲଗାବେ ଯେ ସେଟା ବି ତମକେ ଜଣାମି। ତ ପହଲା କହିଦେବାର୍ ଲାଗି ଚାହୁଁଛି ଏଇଟା ଯେ କିନି କପା ରେଟ୍ 6800 ଟଙ୍କା କହିଛନ୍। ତ ଚାଲ, ଭିଡ଼ିଓରେ ବନେଇ ରହୁନ୍, ତ ଭିଡ଼ିଓ ଦେଖିଲେ ଜାଣିପାରବେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଇଟା କପା ମାଲିକ ଆଇଲେନ, କଟାକୁଟି ସବୁ ଆଣିଲେ ଆଉ ସକାଳ ସକାଳ ନେଲେ ବି 9 ବାଜିଲାନ। ତ ଏଇଟା ସବୁ ମେହମାନ ବାଲେ ବି ଆସିଲେନ କପା ଲଦବା ଲାଗି। ତ ଇହାଦେ କପା ଲଦବେ ଆଉ କେତେ କାଣା ଯେ ହିସାବ କରବେ, ଲେଖିଦେବେ ଆଉ ଯିବେ। ତ ଦେଖିପାରୁଥିବ, ଫାଇନାଲି ଫାର୍ଷ୍ଟଟା ଏଇଟା ଓଜନ ହଉଛି। ତ କେତେ କିଲୋ ଆସବା ଫାର୍ଷ୍ଟଟା ଯେ, ଚାଲ ଟିକେ ଦେଖମା। ତ ଟିକେ ସାଇଡ୍ କଲେ ତ ଦେଖୁଥିବ, 1 କୁଇଣ୍ଟାଲ 43 କିଲୋ ଆସିଛି ଖାଲି ଗୋଟେ ବସ୍ତାରେ। ତ ଫାଇନାଲି ଦେଖିପାରୁଥିବ, ସବୁ କପା ଓଜନ ହେଇ ସାରିଲାନ, ଟ୍ରାକ୍ଟରରେ କପା ଲୋଡ ହେଇ ବି ସାରିଲାନ। ଇହାଦେ ଆମର କପା ନେଇକରି ଯିବେ। ତ ଫାଇନାଲି ଗାଇସ୍, ତ ଆମର କପାକୁ ବି ନେଇ ସାରିଲେନ ଆଉ ବହୁତ ମେହନତରେ କପା ଚାଷଟା କରିଥିନୁ। 35 କୁଇଣ୍ଟାଲ 48 କିଲୋ କପା ହେଲା ଆମର। ତ ବହୁତ ମେହନତ କରି ଆମେ ଚାଷ କରିଥିନୁ। 7 ପକେଟରେ 35 କୁଇଣ୍ଟାଲ 48 କେଜି ବାହାରିଛେ। ଆଉ ବାହାରିବା ତାର 4ରୁ 5 କୁଇଣ୍ଟାଲ ଭିତରେ ଏକା ବାହାରିବା ତାର। ତ କମ୍ ସେ କମ୍ 7 ପକେଟରେ 40 କୁଇଣ୍ଟାଲ ଯେ ଆସବା। ତ ଭିଡ଼ିଓକେ ଇନ ଏଣ୍ଡ କରୁଁ, ତ ନେକ୍ସଟ ବ୍ଲଗ୍ରେ ମିଲମା। ତ ଭିଡ଼ିଓ ଆଜି ଲାଗି ଏତେ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବାଟା ନାଇଁ ଭୁଲବେ।